ଭାରତ ମାତା କି, ଭାରତ ମାତା କି ଜୟ। ଶ୍ରୀରାମ ଜୟ ଜୟ ଶ୍ରୀରାମ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଶଙ୍ଖ ହଟିବ ପଦ୍ମ, ସମସ୍ତେ ହାତ ଉପରକୁ କୁହନ୍ତୁ, ଶଙ୍ଖ ହଟିବ, ଶଙ୍ଖ ହଟିବ। अब की बार, अब की बार, अब की बार। ସେଇ 400 ଭିତରେ କେନ୍ଦ୍ରାପଡା ଲୋକସଭା ରହିକି ବୈଜୟନ୍ତ ଭାଇ କେନ୍ଦ୍ରରେ ବଡ କେନ୍ଦ୍ର ମନ୍ତ୍ରୀ ହେଇକି ଆସିବେ। ଯେମିତି ଚାନ୍ଦଳରେ ଆସି ପହଞ୍ଚିଥିଲେ, ଆମେ ସମସ୍ତେ ଚାନ୍ଦଳରେ ରହିକି ସ୍ୱାଗତ କରିବା ଆମ ଜିଲ୍ଲାର ଦ୍ୱାର କରିବା ନା ନାହିଁ? ଏବଂ ଆଜି ଆମେ ସମସ୍ତେ, ମୁଁ ଧନ୍ୟବାଦ ଦଉଛି, ଆମେ ଏଇଠି କେଶରପୁରରେ ଏଇ ପ୍ରଗତି ଫାର୍ମରେ ଆମେ ବସିଛେ। ମୁଁ ବିଲକୁଲ ସମୟ ନେବି ନାହିଁ, ଆମେ ଅନେକ ସମୟରେ ଆଲୋଚନା କରିଛେ, କଥା ହେବା। ଆମର ମୁଖ୍ୟ ଆକର୍ଷଣ ଯିଏ ଆମକୁ କହିବା ପାଇଁ, ଉତ୍ସାହିତ କରିବା ପାଇଁ କି ଏ କାର୍ଯ୍ୟକର୍ତ୍ତା ସମ୍ମିଳନୀକୁ ଆସିଛନ୍ତି, ବୈଜୟନ୍ତ ଭାଇ ଆଜି କହିବେ। ମତେ କୁହନ୍ତୁ, ୱାର୍ଡ ସ୍ତରର ଆଜି ଏପଟେ ଏତେ ଲୋକ ବସିଛନ୍ତି, ଶତାଧିକ ଲୋକ ବସିଛନ୍ତି, ଆଉ କୋଉ ଦଳର ସାଂସଦ ବିଧାୟକ ପ୍ରାର୍ଥୀ ଆପଣଙ୍କ ପାଖରେ ପହଞ୍ଚିଲେଣି? ବଡ ପାଟିରେ ହଁ କି ନା କୁହନ୍ତୁ। ଆପଣଙ୍କ ତିନି ପଞ୍ଚାୟତରେ ଏ ପର୍ଯ୍ୟନ୍ତ କୋଉ ଦଳର ସାଂସଦ ବିଧାୟକ ପ୍ରାର୍ଥୀ ଆସିକି ୱାର୍ଡ ସ୍ତରରେ ବସିକି କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିକିରି ଆପଣଙ୍କର ସହଯୋଗ ଲୋଡ଼ିଲେଣି? ତାହେଲେ ମତେ କହିଲେ, ଆମେ ବିପୁଳ ଭୋଟରେ ଜିତିବା ନା ନାହିଁ? ଭୋଟରେ ଆମେ ଏଠି ଜିତିକି ଯିବା। ଆଜି ସମସ୍ତେ ଶପଥ ନେବା, ମୋଦିଜୀଙ୍କର ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି, ମୋଦିଜୀଙ୍କର ଯୋଉ ନେତୃତ୍ୱ, ଆଜି ସାରା ବିଶ୍ୱରେ ମୋଦି, ମୋଦି, ମୋଦି। ଯୁଆଡେ ଗଲେ ଭାରତ ବର୍ଷର ଅର୍ଥନୀତି, ଭାରତ ବର୍ଷର ପ୍ରତିରକ୍ଷା, ଭାରତ ବର୍ଷର ବୈଦେଶିକ କଥା ସବୁଠି ପ୍ରଶଂସା। G20 ଠୁ ଆରମ୍ଭ କରିକିରି ଯୁଆଡେ ଯିବେ, ଚନ୍ଦ୍ରୟାନ ପର୍ଯ୍ୟନ୍ତ ଗୋଟିଏ ନାଁ, କିଏ? ନରେନ୍ଦ୍ର ମୋଦି। ତ ଗାଁକୁ ଯାଆନ୍ତୁ, ଗୋଟିଏ ନାଁ, କିଏ? ପ୍ରଧାନମନ୍ତ୍ରୀ ଆବାସ କିଏ ଦଉଛି? ବଡ ପାଟିରେ କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ କିଏ ଦଉଛି? ମାଗଣା ଚାଉଳ କିଏ ଦଉଛି? ରାସ୍ତା ଘାଟ ଲାଇଟ କିଏ ଦଉଛି? ପିଇବା ପାଣିଟା କିଏ ଦଉଛି? ଏମାନେ ଅବଶ୍ୟ ନା ବସୁଧା ଯୋଜନା କରିକି ଦଉଛନ୍ତି, ଚାଉଳ ମାଗଣା ଦଉଛନ୍ତି ମୋଦିଜୀ। ଇଏ କହିଲେ ଆମେ ଗୋଟେ ବ୍ୟାଗ ଟା ଦେଇଦେବା ଆଉ ନା ନାଇଁ, ତା ଭିତରେ 1000 ଟଙ୍କା ପୁରେଇକି ଦେଇଦେବା।